ବୋଉ ଆଜି କ'ଣ କରୁଛନ୍ତି?
ଛେନା ଛିଣ୍ଡଉଛି।
ଛେନା ପୁଣି କ'ଣ କରିବା ଛେନାରେ?
ଆରେ, ଛେନାରେ ଆଜି କର୍ପୁର କେଳି କରିବି।
କର୍ପୁର?
କର୍ପୁର କେଳି।
ଇଏ ବି ମହାପ୍ରସାଦରେ?
ହଁ, 56 ଭୋଗରୁ ଗୋଟେ। ଏ କେନ୍ଦୁଝର ବଳଦେବଜୀଙ୍କ ପାଖରେ ହୁଏ ଏ ଭୋଗ। ୟାକୁ କର୍ପୁର କେଳି କହନ୍ତି, ଆଉ ବି ତଟ ମନୋହର ବୋଲିକି କହନ୍ତି।
ମାନେ ଦିଟା ନାଁ ସେ ଜିନିଷ।
ହଁ।
ମାନେ ସେ ହବ କୋଉଥିରେ? ଛେନାରେ ପୁଣି?
ଛେନାରେ ହବ। କରିବା ଆମେ ଦେଖେ ଦେଖେ, ତୁ ତ ଜାଣିନୁ।
ଆଚ୍ଛା, ତ ବୋଉ ଛେନାଟା ତାହେଲେ ଛିଣ୍ଡେଇ ଦିଅନ୍ତୁ, ମାନେ କ୍ଷୀର ଛିଣ୍ଡେଇ ଛେନା ବାହାର କରିଦିଅନ୍ତୁ।
ଇଏ ବି ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ।
ଓକେ, ଛେନା ତ ଆମର ରେଡ଼ି ହେଇଗଲା। ଆଉ କ'ଣ କ'ଣ ବୋଉ ସବୁ ବତେଇବେ, ସେଇ ହିସାବରେ ରେଡ଼ି କରିଦେବି। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। 56 ଭୋଗର କିଛି ରେସିପିଜ୍ ଆମେ ନେଇକି ଆସିବାକୁ ପ୍ରୟାସ କରୁଛୁ, ଗୋଟେ ଛୋଟ ପ୍ରୟାସ। ଆଉ ଯଦି ବି କିଛି ଭୁଲ ଭଟକା ରହୁଥିବ ତ କ୍ଷମା କରିବେ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥିବ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ପୁରୁଣା ଜିନିଷ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ। ତା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବନୁଛି, ମାନେ କେମିତି ହିସାବରେ ଆମେ ବନଉଛେ ଆଜି। କ'ଣ ସେଟାକୁ କର୍ପୁର କେଳି?
କର୍ପୁର କେଳି।
କର୍ପୁର କେଳି ବା ତାଟ ତଟ ମନୋହର।
ତଟ ମନୋହର।
ଓକେ, ତ ଏଇ ଜିନିଷ ତ ମୁଁ ଆକ୍ଚୁଆଲି ମୁଁ କେବେ ଶୁଣିନି ବି, ମାନେ ନା ହିଁ ଶୁଣିନି।
ଆମେ ବି ଜାଣିଥିଲୁ, ଏଇ ସେବକଙ୍କ ପାଖକୁ ପଚାରିକି ଯେତେବେଳେ ପୁରୀକି ଯାଉ, 56 ଭୋଗର ଗୋଟେ ନାଁ।
କାହିଁକିନା ଆମେ ଯୋଉ ମହାପ୍ରସାଦ ଖାଇବାକୁ ଗଲେ, ଆମେ ଅନ୍ନ ନେଇଗଲେ, ଡାଲି ଟିକେ ନେଲେ କି ଡାଲମା ଟିକେ ନିଅନ୍ତି, ବାଡ଼ିଆ ଡାଲମା, ତା ସହିତ ମହୁର।
ତ ଡାଲି।
ବିନି, ମୁଁ କିନ୍ତୁ ଆମେ ଯେବେ ବି ଯାଉନା, ମୁଁ ଯାହା ଆଇଟମ୍ ଦେଖେ ନା, ସବୁଥିରୁ ଆଣେ। କେବେ ବି ତିନି ପ୍ରକାରରେ ରହିଯାଏନି ମୁଁ।
ସେମାନଙ୍କୁ, ସେଇ ସେବକମାନଙ୍କୁ ପଚାରିକି ବୁଝିବା କଥା ଆମେ।
ଓକେ, ନା ନା, ଏଇ ଯୋଉ ଇଏ ଭୋଗ କଣ, ମାନେ ସେ ଯୋଉ ମହାପ୍ରସାଦ ଭୋଗ ଭିତରେ
ମହାପ୍ରସାଦ 56 ଭୋଗରୁ ଗୋଟିଏ।
56 ଭୋଗ ଗୋଟେ ଯେ, କିନ୍ତୁ ମହାପ୍ରସାଦ
କେନ୍ଦୁଝର ବଳଦେବଜୀଙ୍କ ପାଖରେ ପୂଜା ହୁଏ, କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ବି ପୂଜା ହୁଏ। 56 ଭୋଗରୁ ଗୋଟିଏ।
ନା ନା, ବିନି ଯୋଉ ପଚାରୁଛନ୍ତି, ମୁଁ ତାର ଆନ୍ସର ଦେଉଛି ବିନି। ହେଲା, ଯେମିତିକି ଫେଣି ହେଲା, ଫେଣି କ'ଣ ତମେ ଆନନ୍ଦ ବଜାରରେ ପାଇବ କି? ତମେ ବାହାରୁ କିଣିବ, ବାହାରେ ମିଳିବ। ସେଟାକୁ କିଏ ମହାପ୍ରସାଦ ସହିତ ଖାଆନ୍ତିନି। ସେଇଭଳିଆ ଏଇଭଳିଆ ଏଇ ଜିନିଷ ବି ତମକୁ ଆନନ୍ଦ ବଜାରରେ ମିଳିବନି।
ହଁ, ସେଇଆ, ସେଇଥିପାଇଁ ଆମେ କେବେ ଖାଇବି ନାହୁଁ, ମାନେ ଏ ଜିନିଷ କେବେ ଆପଣ ଯୋଉ ସେଦିନ ବନେଇ ନଥିଲେ ବୋଉ, ମାଣ୍ଡୁଅ ଆଉ ଗୋଟେ ରେସିପି ବନେଇ ନଥିଲେ?
ଶୁଣିଥିଲି ମୁଁ। ଏଇ ଯୋଉ ଦମାଲୁ।
ଦମାଲୁ, ସେଇ ଜିନିଷ ବି କୋଉଠି ଆମେ ମାନେ 56 ଭୋଗ ସହିତ, ମାନେ ଯୋଉ ଯାଇକିରି ଯୋଉ ଆମେ ଯୋଉଠି ଖାଉ ଆନନ୍ଦ ବଜାରରେ, ସେଠି କଣ ଖାଇଛେ କେବେ? କିନ୍ତୁ ସେ ଜିନିଷ ଜାଣିକି ଅଲଗା ପୂଜା ହେଇକିରି ଠାକୁରଙ୍କର ରଖା ହୁଏ।
ବାହାରେ ପୂଜା।
ଆମେ ସାତ ଆଠଟି ଆଇଟମ୍ ହିଁ ଜାଣିଛୁ, ସେଇଟା ହିଁ ନେଇକି ଆସିଯାଉ।
ଯେମିତି କାନିକା ହେଇଗଲା, ଅନ୍ନ ହେଲା, ହଁ, ହେଙ୍ଗୁ ଅଦା ଖେଚୁଡ଼ି ବି ଶୁଣିଛେ, ଡାଲମା,
ଘିଅରେ ଭାତ ହେଲା, ହେଙ୍ଗୁ ଅଦା ଖେଚୁଡ଼ି।
ଏସବୁ ମହାପ୍ରସାଦ ଦେବେନି ନା।
ଡାଲି। ହଁ, ଏସବୁ ଦିଅନ୍ତି
ନା, ଏ ନିଶଙ୍କୁଡ଼ି ଭୋଗ।
ନିଶଙ୍କୁଡ଼ି ଭୋଗ ମାନେ?
ମାନେ ଭାତ, ଡାଲି, ଅନ୍ନ, କାନିକା, କ୍ଷୀରି, ଡାଲି, ଏସବୁ ହେଉଛି ଶଙ୍କୁଡ଼ି ଭୋଗ।
ଇଏ ହଁ।
ଆଉ ଇଏ ହେଲା ଆମର ଦମାଲୁ ହେଲା, ମାଲପୁଆ ହେଲା କି କର୍ପୁର କେଳି ହେଲା, ଏସବୁ ଯାହାକୁ ଆମେ କରୁଛୁ, ମାଣ୍ଡୁଅ ହେଲା, ଏସବୁ ନିଶଙ୍କୁଡ଼ି ଭୋଗ।
ଓକେ, ଇଏ ସେଇଥିପାଇଁ ଆନନ୍ଦ ବଜାରରେ ସବୁ ଦିଅନ୍ତିନି?
ନା।
ମାନେ ଇଏ ସେବାୟତ ମାନେ ଜାଣନ୍ତି।
ବିକ୍ରି ହୁଏ। ତୁମେ କିଣିକି ବଜାରରୁ ଖାଇପାରିବ।
ଆମେ କେବେ ଦେଖିନେ ସେଇଥିପାଇଁ।
ଆମେ ପରା ଆନନ୍ଦ ବଜାରରୁ ପଳେଇ ଆସୁ। ଆମେ କୋଉଠି ବଜାର
ଆମେ ଗଲେ ଫେଣି ନେଇକି ଆସୁ। ଆଉ କ'ଣ ଆଣୁ କି? ଫେଣି, ଗଜା।
ଗଜା, ହଁ।
ସରିଲା। ହୁଁ।
ହଉ, ତାହେଲେ ଗୋଟେ ନୂଆ ଜିନିଷ ଆଜି ଶିଖିବା ବୋଉଙ୍କ ଠାରୁ, କେମିତି ଭାବରେ ବନା ହୁଏ।
ଅଧା ଗିନା ଛେନା ଆଉ ଅଧା ଗିନା ହେଉଛି ଆମର ଅଟା।
ଅଟା। ମାନେ ଯେତିକି ଛେନା ସେତିକି ଜାଣିକି ଅଟା।
ସେତିକି ଅଟା। ଆଉ ଏଥିରେ ଗୁଡ଼ 3 ଚାମଚ ଖଣ୍ଡ, 3 ଚାମଚ ଖଣ୍ଡ ଗୁଡ଼।
ଆଉ ଲୁଣ ଟିକେ। ହଁ, ଲୁଣ ଟିକେ ଦେଇଦଉଛି ଏକା ସାଙ୍ଗରେ।
ଏଇଠି ଦେ।
ହଁ।
ଏଥିରେ ସବୁ ପକେଇବା।
ମାନେ ଏଇଟା ପୁରା ମିକ୍ସ ହବ?
ହୁଁ। ଛେନା ବି ପକେଇବା।
ମାନେ ସମାନ ସମାନ କ୍ୱାଣ୍ଟିଟି ନବା?
ହଁ।
ଛେନା, ଗୁଡ଼, ଲୁଣ ଆଉ ଅଟା।
ଅଟା।
ଏସବୁ ମିଶିଲା। ଆଉ ସବୁ ମିଶେଇକି ବହୁତ ଦଳି ଦବା ଭଲ କି?
ମାରେ ଘିଅ ଦେଲି 3 ଚାମଚ ଖଣ୍ଡେ।
ଘିଅ ଦେବେ?
ହୁଁ।
2-3 ଚାମଚ ଦେବେ ନା?
3 ଚାମଚ ଦେ।
ଗୁଆ ଘିଅ ଦେବେ 3 ଚାମଚ। ମାନେ ସେମିତି ଖାସ୍ତା ଫାସ୍ତା କିଛି ନାହିଁ, ଖାଲି ଜଷ୍ଟ ମିଶିବାର ଅଛି ବାସ୍। ଆଉ ଏଇ ଯୋଉ କ୍ଷୀର ରଖିଛନ୍ତି ବୋଉ, କଣ ତା ଦେହରେ ମିଶା ହବ ନା କଣ?
ଇଏ ଛଣା ଯିବ, ତା ଦେହରେ ପଡ଼ିବ।
କ୍ଷୀର ଅଲଗା ସେଥିପାଇଁ ରଖିଛନ୍ତି ଫୁଟେଇକିରି।
ହଁ। ସେଥିରେ ଗୁଡ଼ ପଡ଼ିକି ଫୁଟାଯିବ।
ଓ, ତମର ଏଇ ଶାଢ଼ୀ ପିନ୍ଧା ଷ୍ଟାଇଲକୁ ବହୁତ ପସନ୍ଦ କରିଛନ୍ତି ବହୁତ ଆମର ଫ୍ୟାମିଲି ମେମ୍ବର୍ସ ମାନେ। ହଁ।
ଆଗରୁ ବୋଉ ଏଥିରେ ଅଭ୍ୟସ୍ତ, ମାନେ ବାହାଘର ସମୟରେ ବୋଉଙ୍କୁ ସେ କଥା ପଚାରୁଥିଲି କେମିତି ପିନ୍ଧୁଥିଲେ।
ମୁଁ ବୋହୂ ହେଇକି ଯେତେବେଳେ ଆସିଥିଲି, ସେତେବେଳେ ପିନ୍ଧୁଥିଲି ଏଇଭଳିଆ।
ନା, ଆଗରୁ ଏତିକି ଓଢ଼ଣା ଦେବାକୁ ପଡୁଥିଲା ନା।
କେତିକି ବୋଉ ଦେଖେଇବେ।
ନାକ ଦେଖାଯିବନି କହିବେ, ନାକ ଦେଖାଯିବନି। ଯାହା କହିବି ସେ ତ ମାନିବ ନା।
ଦେଖୁଥିଲେ କେମିତି ବାଟ ପୁଣି।
ସେଇ କହିଥିଲି କି ଏଇଭଳିଆ ସବୁ କାମ କରିବାକୁ ପଡ଼ିବ।
ମାନେ ଘରେ ବି ଏଇଭଳିଆ ଲୁଗା ପିନ୍ଧି?
ଝୁଣ୍ଟନ୍ତିନି?
ଏଇଭଳିଆ।
ହଁ, ଝୁଣ୍ଟ ନା ତମେ?
ଝୁଣ୍ଟିବ କାହିଁକି?
ଘରେ ବି ଏମିତି ଲୁଗା ପିନ୍ଧୁଥିଲେ?
ହଉ, ହେଲା ହେଲା, ଏଥର କାଢ଼।
ଆଉ କିଏ ଆସିଲେ ତ ହେଇ ଆଉ।
ଆଉ ଟିକେ, ଆଉ ଟିକେ, ମାନେ ଅଧିକା ହେଲେ ଜାଣିବ ମିନି ତମକୁ ଯଦି ଏମିତି ରଖାହବ।
ଆଉ ଘରେ ଥିଲାବେଳେ ମୋ ମୁଣ୍ଡଟା ଏତିକି ରହିବ।
ଓହୋ, ନାକ ଦିଶିବାର ନାହିଁ।
ଏତିକି ସବୁବେଳେ ମୁଣ୍ଡ।
ସେଇଥିପାଇଁ ବୋଉଙ୍କ ମୁଣ୍ଡ ଲୁଗା ଖସେ ନା, ତାଙ୍କର ଆଦତ ଅଛି ପୁରା ଜୋରସୋରରେ। ତା ଦେହରେ ଏବେ ବୋଉ ଏଥିରେ କଣ ଦେବି?
କଳାହାଣ୍ଡି ଆସିଲା ପରେ ମୁଁ ସେଭଳିଆ ପିନ୍ଧିଲି ବେଶ। ସେଠି କିଏ ମୁଣ୍ଡ ଲୁଗା ଦିଅନ୍ତିନି, ଆଉ ମୁଣ୍ଡ ଲୁଗା ଦେଲିନି, ଅଭ୍ୟାସ ହେଇଗଲା।
ଏଇଟା ବୋଉ କଣ କାଲି ଯେମିତି ଝୁରା କରିଥିଲେ ସେଇଭଳିଆ ହବ?
ଟିକେ ପାଣି ଦେ।
ପାଣି ଦେବି ତା
ମାନେ ଛିଞ୍ଚିବାର ଅଛି କି? ହଁ, ତାହେଲେ ଛିଞ୍ଚିବାର ଅଛି ନାଇଁ କି?
ଭାତ ଟିକେ ଦେ ଏଇଠି।
ଓକେ।
ମୁଁ କହିବି।
ସେଥିପାଇଁ କମ୍ କମ୍ ପାଣି ଦେଇକି ତ କରିବେ।
ହଁ, ସଇଲା, ପାଣି ଦରକାର ନାହିଁ। ଆମର ତ ଘିଅ ଗୁଡ଼ ଏଥିରେ ସବୁ ଠିକ୍ ହେଇଗଲା ନା।
ଦଳିଲା ଭଳିଆ ଦଳା ହବ ନା?
ହୁଁ।
ଓହୋ। ଆଉ ଟିକେ ଦେବି କି ଦେଖିବେ?
ନା, ଦେଖନ୍ତୁ, ଅଟା ଦଳିଲା ଭଳିଆ ଦଳା ହେବ, ଟିକେ ବହୁତ ଟିକେ ପ୍ଲେନ୍ ହେବ।
ଆଉ ଆକୁ ଘିଅ ବସେଇବି ଘିଅରେ?
ହଁ।
କହୁଛନ୍ତି।
ମାନେ ଇଏ ହଉଛନ୍ତି ଆମ କାଳିଆ ସାଆନ୍ତଙ୍କର ଗୋଲାପଜାମୁନ।
ହଁ, ବୋଧେ ସେଇଆ, ଗୁଲାବ ଜାମୁନ। ମତେ ବି ସେଇଆ ଲାଗୁଥିଲା, ଜଷ୍ଟ ମୁଁ କହି ଆସୁଥିଲି କି ଗୋଲାପ ଜାମୁନ ମେବି।
ଆମର ଗୋଲାପ ଜାମୁନରେ କ'ଣ କ୍ଷୀରରେ ପଡ଼େ?
ନା, ମୁଁ ସେଇ କଥା କହିଲି, ଗୋଲାପଜାମୁନ ହେଉଛି ମଡ଼ର୍ଣ୍ଣ, ଆଉ ଇଏ ଆମ କାଳିଆ ସାଆନ୍ତଙ୍କର ଗୋଲାପଜାମୁନ ତାଙ୍କ ପୁରୁଣା ଷ୍ଟାଇଲରେ ଆଉ।
ମାରେ ଏଥିରେ ବା କର୍ପୂର ଆଉ ଗୋଲମରିଚ ଆଉ ବଡ଼ ଅଳେଇଚ ଟିକେ ଗୁଣ୍ଡ କରିକି ଦେ।
କର୍ପୂର ମାନେ ଯୋଉ ଖାଇବା କର୍ପୂର?
ହଁ, କର୍ପୂର।
ସେ ଟିକେ ନା?
ହଁ।
ଆଚ୍ଛା, ହଁ, ତାକୁ ମୁଁ ଗୁଣ୍ଡ କରିଦେବି। ସେଟା ପଡ଼ିବ। ହଁ। ଏଇଟା କ'ଣ ଗୁଳା ବନେଇବା?
ହୁଁ।
କେତେ ବଡ଼ ବଡ଼ ବନେଇବ?
ମୁଁ ଯେମିତି ଆମ ଘରେ ରୁଟି କରେ, ସେଭଳିଆ କରିଦେଲେ ସମାନ ହେବ। ହେଲା।
ଆଉ ଛୋଟିଆ ଛୋଟିଆ କରିକି ବନେଇବ ସେଟା।
ହୁଁ। ମୁଁ ଏଇଭଳିଆ କରିଦିଏ, ତୁ ତାକୁ ଗୋଲ ଗୋଲ କର।
ହଁ, ଠିକ୍ ଅଛି। ମୁଁ ଘିଅ ବସେଇ ଦେଇଛି ବୋଉ, ଆପଣ ଜଲ୍ଦି ଜଲ୍ଦି ଯାଇକି ଛାଣୁଥିବେ ସେଠି। ଟିକେ ଘିଅ ହାତରେ ମାରି ଗୋଲ କରୁଛି, ପୁରା ପ୍ରପର ଗୋଲ ହେଇଯାଉଛି।
ହଁ, ଦେଖି, ହଁ।
ଏତେ ବଡ଼ ବଡ଼ ହବ ତ?
ହଁ।
ହଉ, ହେଇଗଲା ବୋଉ, ସବୁ ଗୁଡ଼ାକ ମୁଁ ଗୋଲ ଗୋଲ କରି ବନେଇ ଦେଇଛି। ଛାଣିବା ଏବେ ନେଇକି। ଏଇଟା ପକେଇବି ବୋଉ?
ଘିଅଟା ଖାଲି ମେଲ୍ଟ ହେଲେ ପଡ଼ିବ।
ମାନେ ଜଷ୍ଟ ଉଷୁମ?
ହଁ, ଜଷ୍ଟ ଉଷୁମ।
ମାନେ ତା ଟେକ୍ସଚରଟା କେମିତି ରୁହେ?
ଉପରଟା ଟାଣ ହେବ, ଭିତରଟା ନରମ ହେବ।
ଓହୋ, ସେ
ମାନେ ଲୋ ଫ୍ଲେମ୍ରେ କରିବ ଯେମିତି।
ଖାସ୍ତା ଗୁଲୁଗୁଲା ଯେମିତି ହେଇଥିଲା।
ଆଚ୍ଛା, ପକେଇଦେବି ଏବେ?
ହଁ, ପକାଏ।
ଇଏ ଟିକେ ଆମର
ଦେ, ମୁଁ ବି ପକେଇ ଦିଏ, ତୁ ବି ପକା।
ମାନେ ଲୋ ଫ୍ଲେମ୍ରେ ବାସ୍ ଫ୍ରାଏ।
ତାପରେ ବେଶୀ ପଡ଼ିଗଲା ପରେ ବି ତ ଟେମ୍ପରେଚର କମିଯିବ ନା।
ଆଉ ତାକୁ ଯୋଉ ଫୁଟେଇବା ପାଇଁ କ୍ଷୀର ବସେଇବି?
ହଁ।
କ୍ଷୀର
ଟିକେ ଅଧା ହେଇଯାଉ। କ୍ଷୀର ତ ଫୁଟିକିରି ଅଛି, ଆଉ ଟିକେ ଗରମ ହେବ, ଗୁଡ଼ ପଡ଼ିକିରି।
ଫୁଟା ହବ ଆଉ ଟିକେ।
ଫୁଟା ହେବ।
କ୍ଷୀରଟା ମୁଁ ବସେଇ ଦଉଛି ନା, ଟିକେ ଗରମ ହଉଥାଉ କ୍ଷୀରଟା।
ଇଏ ହବା ଲାଗି 10 ମିନିଟ୍ ଲାଗିବ।
ଓହୋ, 10 ମିନିଟ୍ ପଡ଼ିକି ହବ ଇଏ ନା?
ଆସ୍ତେ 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 ସେ ତାର
କଲର ଆସିବ।
ହଁ।
ମାନେ ଯେମିତି ଗୁଲାବ ଜାମୁନ କଲର ତାର।
ହଁ, ଆମେ ଯେମିତି ଟୁଟୁ ବନେଇଥିଲା ଖାସ୍ତା ଗୁଲଗୁଲା, ସେଇ ଟାଇପ୍ର।
ଓହୋ ହଁ ସେଇ ଟାଇପ୍ର ଆସିବ କଲରଟା ତାର। ଆଉ ଏଥିରେ ମୁଁ ଗୁଡ଼ ପକେଇବି?
ହଁ, ଗୁଡ଼ ପକା, ହଁ।
ଗୁଡ଼ ପକେଇବି। କେତେ ଦେବି ଗୁଡ଼ କହୁନାହାନ୍ତି?
ଗୁଡ଼ ଅଧା ଗିନାରୁ ଟିକେ କମ୍ ଦେବୁ ଆଉ।
ଦେଇକିରି ଫୁଟେଇବି ତ? ଛିଣ୍ଡିବନି ତ?
ନା, ଗୁଡ଼ ପକେଇଲେ କ'ଣ ଛିଣ୍ଡେ?
ଆଉ ଥରେ ମୋର ଛିଣ୍ଡି ଯାଇଥିଲା, ଗୁଡ଼ ପକେଇ ଦେଇଥିଲି, ଏଇ ଯୋଉ ଜାଗରି ପାଉଡର ନୁହେଁ, ପକେଇ ଦେଇଥିଲି କ୍ଷୀରରେ, ଗୁରୁବାର ଓଷାରେ କ୍ଷୀରି କରୁଥିଲି।
ପାଉଡରରେ ସେମାନେ କିଛି ନା କିଛି କେମିକାଲ ଦଉଛନ୍ତି।
ମତେ ଲାଗୁଛି, କାହିଁକି ନା ଜଷ୍ଟ ଜାଗରି ପାଉଡର ମୁଁ ପକେଇଛି ତ ଛିଣ୍ଡିଗଲା। ଆଉ ଆପଣ ଭାବନ୍ତୁନି ଯେ ଜାଗରି ପାଉଡର ୟୁଜ କରିକି ଆପଣ ଆରିସା ପିଠା ବନେଇବେ କି କୌଣସି
ସେ ହବନି।
ସେସବୁ କିଛି ହବନି।
ସେ କିଛି ହବନି।
ଖାଲି ଜଷ୍ଟ ଭୋଗରେ ଟିକେ।
ଆରିସା ପିଠା ପାଇଁ ଆପଣଙ୍କର ଯୋଉ ଗାଁ ମାନଙ୍କରେ ଯୋଉ ହାଣ୍ଡି ଗୁଡ଼ ମିଳେ କି ଆଜିକାଲି ଯୋଉ ଗୋଲ ଗୁଡ଼ ଆସୁଛି, ସେଗୁଡ଼ା ସବୁ।
ନହେଲେ ବହୁତ ଜଣେ ଲିଙ୍କ ମାଗିଛନ୍ତି ଯେ, କିନ୍ତୁ ଆକ୍ଚୁଆଲି ମୁଁ ପାଉନି ସେ ତାର ଲିଙ୍କ। ଆମେ କଳା ଗୁଡ ଦେଖିକି ପାଖ ଷ୍ଟୋରରୁ ଆଣିବେ।
ଆପଣ କଳା ଗୁଡ଼ ଆଣିବେ ସବୁବେଳେ। ଆଉ
ଟିକେ ହଳଦିଆ ଅଂଶ ଆସୁଥିବ।
ଓକେ।
ଆମର ଯେମିତି ଗୁଡ଼ ଦେଖାଯାଉଛି,
ହୁଁ ହୁଁ ହୁଁ
ମାନେ ସେଟା ବ୍ରାଉନ କଲର ଯୋଉ ନା କି?
ସେଇ ଗୁଡ଼। ହଳଦିଆ ଦେଖାଯାଉଥିବ ଯୋଉ ଗୁଡ଼, ସେଗୁଡ଼ ଚିକଟା ଗୁଡ଼।
ଆଉ ଚିକଟା ଗୁଡ଼ ଆଣିବ।
ସେଇଟାରେ ଆରିସା ପିଠା ବହୁତ ବଢିଆ ହୁଏ।
ଆରିସା ପିଠା ଆମର ନର୍ମାଲ ପିଠା ପିଠି ସବୁ ହଉଛି, କେତେ ବଢିଆ ହଉଛି ସେଥିରେ ସବୁ।
ସବୁ।
ହଁ, ମୁଁ ଏଥିରେ ଗୁଡ ଟିକେ ପକେଇ ଦଉଛି ଆଉ ତାପରେ ଫୁଟେଇ ଦବା ତାକୁ। ଇଏ ବଢିଆ କଲର ଆସିଲା
ଆରେ, ଇଏ ଭୋଗଟି କେତେବେଳେ ଭୋଗ ହୁଏ ଜାଣିଛୁ?
କେବେ?
ଯେତେବେଳେ ଚନ୍ଦନ ଚାପ ଖେଳନ୍ତି ଠାକୁର।
ଓ, ଚନ୍ଦନ ପୋଖରୀ।
ଚାପ ଖେଳି।
ହଁ ହଁ
ଚାପ ଖେଳି ଖେଳନ୍ତି, ସେଇ ସମୟରେ ଭୋଗ ଇଏ ହୁଏ।
ଓହୋ, ଚାପ କେଳି ସମୟରେ
ଏ ଭୋଗ ହୁଏ।
କି ସୁନ୍ଦର କଲର ଆସିଛି।
ଠାକୁରଙ୍କ ଭୋଗକୁ ସୁନ୍ଦର ସୁନ୍ଦର କୁହନ୍ତିନି।
ଆରେ, ମୋ ଜଗା ଯେମିତି ସୁନ୍ଦର, ତାର ସବୁ ଜିନିଷ ସେମିତି ଦେଖୁନୁ, ପିତ୍ତଳ ବାସନ କେତେ ସୁନ୍ଦର।
କହନ୍ତିନି, ହଁ। ହଁ, ସେଇଆ।
ଦେଖନ୍ତୁ, ଗୁଡ଼ ଏଠି ବୋଉ କହିଲେ ଅଧ ଗିନା ମୁଁ ନେଇଯାଇଛି ଗୁଡ଼। ଆଉ କ୍ଷୀରର ଅନୁପାତ ଅଲମୋଷ୍ଟ ବୋଉ କେତେ?
ଦେଢ଼ ଗିନା।
ଦେଢ଼ ଗିନା ନାଇଁ କି? ଅଧ ଗିନା ଆମର ଯଦି ଅଟା, ଅଧ ଗିନା ଛେନା ହେଲା, ତାହେଲେ ଦେଢ଼ ଗିନା କ୍ଷୀର ନେଇଯିବେ। ତ ପକେଇଦେଲି ଗୁଡ଼କୁ ଏବେ ଏଥିରେ। ତାପରେ ଆମେ ଯେଉଁ ଗୁଣ୍ଡ କରିଥିଲେ ବଡ଼ ଅଳେଇଚ, ଲବଙ୍ଗ ଆଉ କର୍ପୂର, ତାକୁ ଏବେ ପକେଇଦେଲି ଏଥିରେ। ସବୁକୁ ମାନେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲସେ ଫୁଟେଇବା। ଆଉ କ'ଣ, ଇଏ ତ ପୁରା ମାନେ ଯେମିତି ରସଗୋଲା ଯେମିତି ହୁଏନି ନା, ଯୋଉ ଛାଣି ଦେଇଗଲା ପରେ ଯେମିତିଆ ରସଗୋଲା କଲର, ସେଇ ଟାଇପର ପୁରା ଆସିଗଲା।
ଏବେ ଆମର ହେଇଗଲା।
ହଁ, ତାକୁ ବାହାର କରିବା ଛାଣିକିରି। ସମସ୍ତେ ପଚାରୁଛନ୍ତି, ଏଡ଼େ ବଡ଼ ଡାଲି ଚଟୁ ମାଉସୀ ଉଠେଇ ପାରୁଛନ୍ତି ତ? ମୁଁ କହିଲି ପିତ୍ତଳ।
ନା, ସେଇଟା ହିଁ ଓଜନ ଅଛି, ନହେଲେ ଆଉ ସବୁ ଓଜନ ନାହିଁ, ସେଇଟା ଓଜନ
ଖଡ଼ିକାଟା ଏତେ ଓଜନ ଲାଗୁନି, ଏଇଟା ଆ ଦେହରେ ପୁରା ଡାଇରେକ୍ଟ ଯାଇକି ପଡ଼ିଲା। ଏ କ୍ଷୀରଟା ଦେଖନ୍ତୁ କେତେ ବଢ଼ିଆ କଲର ହେଇଯାଇଛି। ଆଉ ଏଇଟା ସହିତ ଇଏ ଫୁଟିବ ବୋଉ ପୁରା?
ହଁ।
ହଁ।
ମୁଁ ସମସ୍ତେ ପଚାରୁଛନ୍ତି ଯେ ଇଏ ଜାଲି ଚଟୁଟା ଏତେ ଓଜନ ଉଠେଇ କରୁଛନ୍ତି, ଆମେ ମାନିବାକୁ ପଡ଼ିବ। ଆରେ, ଆମର ଏସବୁ ଅଭ୍ୟାସ। ମୋ ଶାଶୁଘରେ ଯେତେବେଳେ ଆମେ ବୋହୂ ହେଇକିରି ଆସିଲୁ, ପିତ୍ତଳ ଜିନିଷ ଥିଲା ନା, ପିତ୍ତଳ, କଂସା, ଆଉ ଷ୍ଟିଲ୍ ଫିଲ୍ କ'ଣ ଥିଲା ନା କ'ଣ? ଆମେ
କେମିତି ବବଲ ହେଇକି ଉଠି ଆସୁଛି ପୁରା ଉପରକୁ କ୍ଷୀରଟା। ଏଟା ସ୍ଲୋ କରିଦେବେ।
ଏପଟକୁ ବସେଇଦିଅ, ହଁ।
ଆଚ୍ଛା, ସେପଟକୁ ବସେଇଦେବା।
ହଁ, ଦେ।
ମାନେ ସେ ପୁରା ମରିବ ତା ଭିତରେ ଯାଇକିରି, କ୍ଷୀରରେ ପୁରା ମରିବ ସେ।
ହଁ, ଏଇ ସ୍ଲୋ ଫ୍ଲେମରେ ବସେଇଦେ।
ଦେଖନ୍ତୁ, ଇଏ ଏବେ ଏମିତି ବୋଉ ଯେମିତି କହିଲେ କି ପୁରା ସ୍ଲୋ ଫ୍ଲେମ୍ରେ ସେ ତାର ଫୁଟି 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 ପୁରା ରାବିଡ଼ି ଭଳିଆ ହେବ। ଆଉ ତା ଦେହରେ ସେ ଯେଉଁ ରସଗୋଲା, ମାନେ ଗୋଲାପଜାମୁନ ଭଳିଆ ଯେଉଁ ପଡ଼ିଛି, ସେ ପୁରା ମରିବ ସେ କ୍ଷୀରରେ, ତ ଫୁଲିଯିବ ଯେମିତିକି। ତ ଏଇଟା ସେଇଭଳିଆ ଥାଉ ତା ଭିତରେ, ଆମେ ଟିକେ ଟିକେ ମଝିରେ ମଝିରେ ଖାଲି ଗୋଳେଇ ଦେଉଥିବା ତାକି ତଳଟା ନ ଲାଗିଯାଉ। ହଉ, ଦେଖିଲେ, ବନ୍ଦ କରିଦେଲି, ବହଳିଆ ହେଇଗଲା, ଠିକ୍ ହେଇଗଲାଣି ନା?
ଏବେ ବନ୍ଦ କରିଦେ।
ତ ଆମ ଠାକୁରଙ୍କର, ସର୍ବଦେବାଦେବଙ୍କ ପାଇଁ ଅଲଗା ଟିକେ କରିଦଉଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୁରା ତ ହାଣ୍ଡି ସହିତ ନେଇ ଥୋଇଦେବି ଆଉ।
ହଁ, କ୍ଷୀର ଟିକେ ଦେ।
ହେଇଗଲା ତ ବୋଉ ଭୋଗ ଆମର ତ ପୁରା ଯିବ ହାଣ୍ଡି ସହିତ ଠାକୁରଙ୍କ ପାଇଁ। ଆଉ ଏଠି ସେଟା ତ ନେଇଯିବେ ପ୍ରସାଦ ପାଇଁ ଯେତିକି ସର୍ବଦେବାଦେବୀ। ଆଉ କ'ଣ, ତ ଦେଖି ନିଅନ୍ତୁ ଆମର କେମିତି ଭାବରେ ବନିଛି ଠାକୁରଙ୍କ ପାଇଁ, କ'ଣ ସେଟା କହନ୍ତି?
କର୍ପୁର କେଳି।
କର୍ପୁର କଳି। ମୁଁ ନାଁ ବି ଭୁଲି ଯାଉଛି, କାହିଁକିନା ଜିନିଷ ସହିତ ୟୁଜ୍ ଟୁ ନୁହେଁ ବିଲକୁଲ ବି। ନା ତ କେବେ ଖାଇଛୁ, ନା ତ କେବେ ମୁଁ ବନେଇଛି। ତ ଯାହା ବି ହଉ, ଯେମିତି ବି ଭାବରେ ଯାହା ବି ଭୁଲ ତ୍ରୁଟି ରହିଥିବ, ନିଶ୍ଚୟ କ୍ଷମା କରିବେ। ଆମେମାନେ ତ ଏତେ ବି ଅଭ୍ୟସ୍ତ ନୁହେଁ। ଠାକୁରଙ୍କ ପ୍ରସାଦ ଯେଉଁମାନେ ବନାନ୍ତି, ସେମାନେ ବହୁତ ଅଲଗା ପ୍ରକାରର ବନାନ୍ତି, ବହୁତ ରୀତିନୀତି ଥାଏ। ତ ଯେତିକି ପାରିଛୁ ଆମ ହିସାବରେ ଆମେ ବନେଇଛୁ। ଯାଉଛୁ ଠାକୁରଙ୍କ ପାଇଁକି ମାନେ ବାଢ଼ିବୁ ପ୍ରସାଦ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେବେ। ଆଜି ପାଇଁ ରହୁଛୁ, ନମସ୍କାର।